ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 103ଟି ଅମୃତ ଷ୍ଟେସନର ଉଦଘାଟନ କରିବେ। 18ଟି ରାଜ୍ୟର 86 ଜିଲ୍ଲାରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ଏସବୁ ବିକଶିତ କରାଯାଇଛି ଏବଂ ରାଜସ୍ଥାନ ବିକାନେର ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରୁ କି ଏସବୁ ବାବଦରେ ମଧ୍ୟ ଘୋଷଣା କରାଯିବ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସେହିଠାରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବୋଲି ଯାହା ସୂଚନା ଆସୁଛି। ଏବଂ ଏଠାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 103 ପୁନଃ ବିକଶିତ ଅମୃତ ଷ୍ଟେସନ ଉଦ୍ଘାଟନ କରିବେ। ଏ ଭିତରେ ଉତ୍ତରପ୍ରଦେଶରେ ରହିଛି ସର୍ବାଧିକ 19ଟି ଷ୍ଟେସନ, ଗୁଜୁରାଟରେ 18ଟି ଏବଂ ମହାରାଷ୍ଟ୍ରରେ 15ଟି ଅମୃତ ଷ୍ଟେସନ ରହିଛି। ଏବଂ ଯାହା କୁହାଯାଉଛି, ଯେଉଁ ଖର୍ଚ୍ଚ ବାବଦ କଥା କୁହାଯାଉଛି, 18ଟି ରାଜ୍ୟର 86 ଜିଲ୍ଲାରେ ଏସବୁ ଷ୍ଟେସନ କରାଯିବ ଏବଂ 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଥିରେ ଖର୍ଚ୍ଚ ରହୁଛି। ଏବଂ ରାଜସ୍ଥାନ ବିକାନେର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଠାରୁ କି ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଠାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 103 ପୁନଃ ବିକଶିତ ଅମୃତ ଷ୍ଟେସନ ଉଦ୍ଘାଟନ କରିବେ। ଏ ଭିତରେ ଉତ୍ତରପ୍ରଦେଶରେ ରହୁଛି ସର୍ବାଧିକ 19ଟି ଷ୍ଟେସନ, ଗୁଜୁରାଟରେ 18, ମହାରାଷ୍ଟ୍ରରେ 15ଟି ଷ୍ଟେସନ ରହୁଛି ଏବଂ 103ଟି ଅମୃତ ଷ୍ଟେସନ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଯାହା ସଂଖ୍ୟା ଆମେ ଆପଣଙ୍କୁ କହୁଥିଲୁ, ବିଭିନ୍ନ ରାଜ୍ୟରେ ସବୁ ଷ୍ଟେସନ ଗୁଡ଼ିକୁ କରାଯିବ। 103ଟି ଅମୃତ ଷ୍ଟେସନର ଉଦ୍ଘାଟନର କାର୍ଯ୍ୟକ୍ରମ, ଏଇ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଯେଉଁ ଗମନାଗମନ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଏଇ ଗୋଟେ ନୂଆ ଅଧ୍ୟାୟ ପୁଣି ସୃଷ୍ଟି ହେବା ପାଇଁ ଯାଉଛି। 18ଟି ରାଜ୍ୟର 86 ଜିଲ୍ଲାରେ ଅମୃତ ଭାରତ ଷ୍ଟେସନ ର କାର୍ଯ୍ୟ ଉଦ୍ଘାଟନର କାର୍ଯ୍ୟକ୍ରମ ରାଜସ୍ଥାନ ବିକାନେରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ଏଥିପାଇଁ କରାଯିବ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁର ଉଦ୍ଘାଟନ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଉତ୍ତରପ୍ରଦେଶରେ ସର୍ବାଧିକ 19ଟି ଷ୍ଟେସନ ରହୁଛି ଏବଂ ପରବର୍ତ୍ତୀ ରାଜ୍ୟ ହେଉଛି ଗୁଜୁରାଟ, ଯେଉଁଠାରେ କି 18ଟି ଏବଂ ମହାରାଷ୍ଟ୍ରରେ 15ଟି ଅମୃତ ଷ୍ଟେସନର ଯୋଜନା। 103ଟି ମୋଟାମୋଟି ଭାବରେ ଅମୃତ ଷ୍ଟେସନ ଉଦ୍ଘାଟନର କାର୍ଯ୍ୟକ୍ରମ ରହୁଛି। ଶବନମ ମଦନୀ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ, କାହିଁକିନା ଗୋଟେ ବହୁତ ବଡ଼ ଲମ୍ବା ଲିଷ୍ଟ ଆମେ କହିପାରିବା 103ଟି ଅମୃତ ଷ୍ଟେସନ ଏବଂ ଇଏ ଗୋଟେ ବହୁତ ଲାଭକାରୀ ପ୍ରୋଜେକ୍ଟ ନିଶ୍ଚିତ ଭାବରେ, କାହିଁକିନା ସାଧାରଣ ଲୋକଙ୍କୁ ଆଖି ଆଗରେ ରଖିକି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଜେକ୍ଟ ଆମେ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଅତ୍ୟାଧୁନିକ ପ୍ରୋଜେକ୍ଟ, ଯେଉଁଟାରେ କି 103ଟି ଷ୍ଟେସନକୁ ଅମୃତ ଭାରତ ଷ୍ଟେସନରେ ପୁନର୍ଗଠନ କରାଯାଇଛି। ଟୋଟାଲ 1300ଟି ରହିଛି ଅମୃତ ଭାରତ ଯୋଜନାରେ ଷ୍ଟେସନ, ଯେଉଁଟାରୁ କି 2023 ମସିହାରେ ପ୍ରଧାନମନ୍ତ୍ରୀ 500ରୁ ଅଧିକ ପାଖାପାଖି ଷ୍ଟେସନର ଶିଳାନ୍ୟାସ କରିଥିଲେ ଏବଂ ଆଜି 103ଟି ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ କରାଯାଉଛି। ଆପଣଙ୍କୁ ପରିବେଶ ଦେଖେଇବେ, ଆମେ ଭୋପାଳର ନର୍ମଦାପୁରମ ଗାଁ ଷ୍ଟେସନରେ ବର୍ତ୍ତମାନ ଅଛୁ ଏବଂ ମଧ୍ୟପ୍ରଦେଶରେ 6ଟି ଷ୍ଟେସନ ଉଦ୍ଘାଟନ କରାଯିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତା ଭିତରେ ହେଉଛି ନର୍ମଦାପୁରମ, ଯେଉଁଠି ଆମେ ଅଛୁ, ଓରଛା, ଶାଜାପୁର, କଟନୀ ସାଉଥ, ସାଉନି, ଶ୍ରୀଧାମ ଭଳି ଷ୍ଟେସନ ରହିଛି। ଏଇ 6ଟି ଷ୍ଟେସନକୁ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଯିବ। ତେଣୁକରି ଆପଣ ଏଇ ସମସ୍ତ ସାଜସଜ୍ଜା ଦେଖୁଛନ୍ତି। ୟାର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ଯେ ବିରାସତ ସହିତ ବିକାଶ। ମାନେ ପ୍ରଧାନମନ୍ତ୍ରୀଙ୍କର ଏଇ ନାରା ଥିଲା, ବିକାଶ ବି ହବ, ବିରାସତ ବି ହବ। ଏଇ ପୁରା ଷ୍ଟେସନକୁ ଅତ୍ୟାଧୁନିକ ଷ୍ଟେସନ କରାଯାଇଛି, ସମସ୍ତ ମଡର୍ଣ୍ଣ ଆମ୍ୟୁନିଟିସ୍ ରହିଛି, ୱାଇଫାଇ ସୁବିଧାଠୁ ଆରମ୍ଭ କରି ଏସ୍କାଲେଟର, ଗୋଟିଏ ରାସ୍ତାରେ ଆପଣ ଏଣ୍ଟ୍ରି କରିବେ, ଆଉ ଗୋଟେ ରାସ୍ତାରେ ଆପଣ ଏକ୍ଜିଟ୍ କରିବେ। ଏବଂ ଯେଉଁ ଆପଣ ଏଇ ଚିତ୍ର ପୁରା ଷ୍ଟେସନର ଦେଖୁଛନ୍ତି, ଯଦି ମୋ ସହଯୋଗୀ ନର୍ମଦାପୁରମ ଷ୍ଟେସନରୁ ପୁରା ଲଙ୍ଗ ଭିଜୁଆଲଟା ଯଦି ଆମକୁ ଦେଖେଇ ପାରିବେ, ତାହେଲେ ପୁରା ଷ୍ଟେସନରେ ମଧ୍ୟପ୍ରଦେଶର ଝଲକ ଆପଣଙ୍କୁ ଦେଖାଯିବ। ଏହାର ସଂସ୍କୃତି ଏବଂ ପରମ୍ପରା, କଲଚର ତାକୁ ଏଠି ଦେଖାଯିବାର ଚେଷ୍ଟା କରାଯାଇଛି। ଏହାର କଲରକୁ ମଧ୍ୟ ସିଟିର କଲର ସହିତ ହିଁ ଯୋଡ଼ା ଯାଇଛି। ଏବଂ ପୁରା ଯଦି ଭିତରେ ବି ଆପଣ ଦେଖିବେ, ତାହେଲେ ଯେଉଁ ଡିସେବଲ୍ଡ ପର୍ସନ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆବଶ୍ୟକତା ରହିଛି ସେ ଆବଶ୍ୟକତା ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଅତ୍ୟାଧୁନିକ ସୁବିଧା ସହିତ ଅତ୍ୟାଧୁନିକ ଷ୍ଟେସନ ଯିବା, ଯାହାଫଳରେ କି ସେମାନେ ବଦଳୁଥିବା ପରିବର୍ତ୍ତିତ ଯୁଗ ସହିତ ପାଦ ମିଳେଇ ଚାଲିବେ ଏବଂ ସେମାନଙ୍କୁ କୌଣସି କେଅସ୍ ରହିବନି। ଇଏ ଉଦ୍ଘାଟନ କରିବା ପାଇଁ ମଞ୍ଚ ସଜାଯାଇଛି ଏଠାରେ ଏବଂ ଏ ମଞ୍ଚକୁ ଯଦି ଆପଣ ଦେଖିବେ, ବଡ଼ ବଡ଼ LCD ଲାଗିଛି, ଛୋଟ ପିଲା ମଧ୍ୟ ଏଠାରେ ଅଛନ୍ତି ଏବଂ ବୟସ୍କ ମହିଳା ମଧ୍ୟ ଆପଣ ଦେଖିବେ ଏବଂ ସମସ୍ତ ଲୋକମାନେ ଆସିଛନ୍ତି। ପୁଲିସର ସିକ୍ୟୁରିଟିର ବନ୍ଦୋବସ୍ତ ମଧ୍ୟ ବହୁତ ଭଲ ରହିଛି ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ଆସିବାର ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁକରି ଆଗରୁ ଆପଣ ଦେଖିବେ ଷ୍ଟେଜ ବି ସଜା ହେଇଛି। 11:30 ବେଳେ ଆରମ୍ଭ କରାଯିବ।
ଉଦ୍ଘାଟନ ସମାରୋହ ରହିଛି। ତେଣୁକରି 11:30 ବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ବିକାନେର ରାଜସ୍ଥାନରେ ଏହାକୁ ଉଦ୍ଘାଟନ କରିବେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଠି ଉଦ୍ଘାଟନ କରିବେ, ତ ଲୋକମାନଙ୍କ ଭିତରେ ଉତ୍ସାହ ବି ଦେଖିବାକୁ ମିଳୁଛି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଗରେ ଆପଣ ଦେଖିବେ ସମସ୍ତ ଲୋକମାନେ ଦେଖାଇବା ପାଇଁ LCD ଗୁଡ଼ିକ ରହିଛି। ମହିଳାମାନେ ଆସିକି ବସି ସାରିଛନ୍ତି। କିଛି ମହିଳା ଏବଂ ପିଲାଙ୍କ ସହିତ ଆଲୋଚନା କରିବା, ସେମାନେ ଏହାକୁ ନେଇକି କ'ଣ କହୁଛନ୍ତି। अत्याधुनिक स्टेशन आपका यहाँ पे बन के तैयार हो गया है, मोदी जी उद्घाटन करेंगे, सारी तैयारी हो गई है, कैसा महसूस हो रहा है आपको इस स्टेशन में?
अच्छा लग रहा है मैम, लग रहा है कि कुछ तरक्की हुई है।
पब्लिक परेशान नहीं होगी, व्यवस्था अच्छी हो गई है, तो इस वजह से सब खुश हैं, बढ़िया।
आप अंदर गए थे, अंदर जाके देखा आपने स्टेशन में? आप कहाँ से आई है यहाँ?
हम प्रॉपरली यहीं पवारखेड़ा बस्ती से हैं।
पहले क्या मुश्किलें होती थी स्टेशन आने में, अभी क्या सुविधा हो जाए?
अभी तो काफ़ी चेंजेस है, बहुत सुविधा है यहाँ पे। पहले बहुत दिक्कतें परेशानी होती थी, लेकिन अब लगता है कि बहुत सुविधाएं हो चुकी है। अब यात्रियों को जितनी तकलीफ होती थी उतनी अब नहीं है।
मैडम, आप भी तो ट्रेन से आना जाना करती होंगी, फिर भी यहाँ के सड़कें अगर हम देखें तो सड़कें सारी चौड़ी हो गई हैं, इसको लेके आपका क्या सोच है कि बहुत अच्छी सुविधा? ଦେଖନ୍ତୁ, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ସୁବିଧା ତ ବହୁତ ହେଇଛି, କାରଣ ରୋଡ ଚଉଡ଼ା ହେଇଯାଇଛି, ଷ୍ଟେସନକୁ ଇଏ କରାଯାଇଛି। ପିଲାମାନଙ୍କ ସହିତ ଆଲୋଚନା କରିବା। बेटा, स्कूल से आप आए हुए हो, यहाँ पे आके कैसे लग रहा है?
Railway employees.
कैसा लग रहा है?
अच्छा लग रहा है, हमारी ड्यूटी लगी है, स्काउट गाइड से आए, रेलवे स्काउट गाइड से। अच्छा डेवलपमेंट हो गया है, काफ़ी हो गया है, बहुत सालों से डेवलपमेंट चल रहा था, अब जाके फाइनल टच हुआ है उसका। अच्छा है।
ଫାଇନାଲ ଟଚ୍ ଦିଆହେଇଛି ଏବଂ ଏଇ ଯେଉଁ ଷ୍ଟେସନ ରହିଛି କିଛି ସମୟ ପରେ ଇଏ ଉଦ୍ଘାଟନ କରାଯିବ, ଯେଉଁଟାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇଏ ଉଦ୍ଘାଟନ କରାଯିବ। ଷ୍ଟେଜ୍ କମ୍ପ୍ଲିଟ୍ ପ୍ରସ୍ତୁତ ରହିଛି, ଆପଣ ଦେଖିପାରୁଥିବେ LCDରେ ମଧ୍ୟ ଏଠି 103ଟି ଷ୍ଟେସନକୁ ଯୋଡ଼ା ଯାଇଛି। ଏହି ସବୁ ଷ୍ଟେସନକୁ 11:30 ବେଳେ ଉଦ୍ଘାଟନ କରାଯିବ। ପ୍ରଧାନମନ୍ତ୍ରୀ ବିକାନେରରେ ରହିବେ, ସେଠି ତାଙ୍କର ଅନ୍ୟାନ୍ୟ କାମ ମଧ୍ୟ ରହିଛି। 26,000 କୋଟି ଟଙ୍କାର ପ୍ରୋଜେକ୍ଟ ସେ ସେଠି ମଧ୍ୟ ଉଦ୍ଘାଟନ କରିବେ। ସେଠାରେ ଅନେକ ଗୁଡ଼ିଏ ରୋଡ ପ୍ରକଳ୍ପ ରହିଛି, ରାଜରାସ୍ତା ରହିଛି, ଶକ୍ତି, ଜଳ ସମ୍ପଦ, ରେଳବାଇ ଏଭଳି ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଯୋଉଟାର କଷ୍ଟ ହେଉଛି 26,000 କୋଟି ଟଙ୍କା। ଏବଂ ଏ ଯୋଉ 103 ବନ୍ଦେ 103 ଅମୃତ ଷ୍ଟେସନ ରହିଛି, ସେମାନଙ୍କର ମଧ୍ୟ ଯୋଉ କଷ୍ଟ ରହିଛି ସେଟା 1100 କୋଟି ଟଙ୍କାରେ।
ବିଲକୁଲ, ଇଏ ଆୟୋଜନ ଆମକୁ ଦେଖାଉଛନ୍ତି ଏବଂ ନର୍ମଦାପୁରମରୁ ମୋ ସହଯୋଗୀ ଶବନମ ମଦନୀ ଯେଉଁ ଷ୍ଟେସନରେ ରହିଥିଲେ ଏବଂ ଆଜି ଆପଣ ଶୁଣୁଥିଲେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଅନେକ କିଛି ସୁବିଧା, ଅତ୍ୟାଧୁନିକ ସୁବିଧା ଏଠାରେ ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ କରାଯିବ, ତାକୁ ଆଖି ଆଗରେ ରଖିକି ଏଭଳି ଷ୍ଟେସନ ଗୁଡ଼ିକୁ ବିକାଶ କରାଯାଇଛି। ଏବଂ ଶବନମ ମଦନୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଦେଉଥିଲେ।